ସମାଜସେବୀ ମହାସଂଘ ତରଫରୁ ରାଜ୍ୟବ୍ୟାପୀ ରକ୍ତଦାନ ଜୀବନଦାନ ଆହ୍ୱାନର ସଫଳ ପ୍ରୟାସ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ନିଖିଳ ଓଡ଼ିଶା ସମାଜସେବୀ ମହାସଂଘରେ ଜଡ଼ିତ ସମ୍ପର୍କ ହୃଦୟର ଆଶାର ଆଲୋକ ପକ୍ଷରୁ ଅନୁଗୁଳରେ ରକ୍ତଦାନ ଶିବିର ଆୟୋଜିତ। ରାଜ୍ୟବ୍ୟାପୀ ସମସ୍ତ ସହଯୋଗୀ ଅନୁଷ୍ଠାନମାନଙ୍କ ଦ୍ୱାରା 55ଟି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଗୋଟିଏ ଦିନରେ 1137 ୟୁନିଟ୍ ରକ୍ତ ସଂଗ୍ରହ କରି ମହାସଂଘ ତରଫରୁ ରେକର୍ଡ ସୃଷ୍ଟି କରାଯାଇଛି। ନିଖିଳ ଓଡ଼ିଶା ସମାଜସେବୀ ମହାସଂଘ ସହ ଜଡ଼ିତ ପ୍ରମୁଖ ଅଗ୍ରଣୀ ଅନୁଷ୍ଠାନ ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ତରଫରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲଠାରେ ପୃଥକ ପୃଥକ ଭାବେ ଦୁଇଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିବା 1 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ, ଶ୍ରୀମତୀ କୌଶଲ୍ୟା ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହରେ ମେଡିକାଲ କର୍ମକର୍ତ୍ତା ଡାକ୍ତର ସତ୍ୟବ୍ରତ ପାଟଯୋଶୀ, ହରିଚନ୍ଦନ ଜେନା, ମଞ୍ଜୁଲତା ଶତପଥୀ, ଭରତ କୁମାର ସାହୁ, ରମେଶ ମାଝୀ, ଡ୍ରାଇଭର ସୁକାନ୍ତ ସାହୁ ସହଯୋଗ କରିଥିଲେ। ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ବରାଳ, କୋଷାଧ୍ୟକ୍ଷ ସସ୍ମିତା ବରାଳ, ମ୍ୟାନେଜର ରାଜକିଶୋର ଚାନ୍ଦ, ସକ୍ରିୟ ସଭ୍ୟା ନିରୁପମା ଦାସ, ମାଳତୀ ସାହୁ, ରଶ୍ମିତା ବିଶ୍ୱାଳ, ସୁପ୍ରଭା ସାହୁ, ଖୁସବୁ ନାଥ, ପ୍ରଜ୍ଞା ପ୍ରିୟଦର୍ଶିନୀ ବାଗରା ଓ ଶକ୍ତିମୟୀ ପରିଡ଼ା ଶିବିରରେ ସହଯୋଗ ପ୍ରଦାନ କରିଥିଲେ। ଦୁଇଟି ଶିବିରରୁ ସର୍ବମୋଟ 50 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଅନୁଗୁଳ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।